ଜୟ ଶ୍ରୀରାମ। ଆଜିର ଛେଣ୍ଡିପଦାର ଇଏ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଅଗସ୍ତି ବେହେରା ଆମର ନେତା, ଚିତ୍ରସେନ ସାହୁ, ଅଶୋକ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ଗୋପବନ୍ଧୁ ସାହୁ, ବିଜୟଲକ୍ଷ୍ମୀ ଗଡ଼ନାୟକ, ଧୀର ମହାପାତ୍ର, ଦିଲ୍ଲୀପ ବେହେରା, ସୁଧାକର ବେହେରା, ଧୁବେଇ ସାହୁ, ଚୌଧୁରୀ ପ୍ରଧାନ ତଥା ମଞ୍ଚରେ ଉପସ୍ଥିତ ଥିବା ସବୁ ନେତୃମଣ୍ଡଳୀ, ଏ ଜନସଭାରେ ଉପସ୍ଥିତ ଥିବା ମା ମାନେ, ଯୁବକ ସାଥୀମାନେ, ଗୁରୁଜନ ମାନେ, ଇଏ ସଭା ପ୍ରମାଣିତ କରୁଛି ଆଜି ହେଲା 22, 25 ତାରିଖ ଦିନ ଏ ଅଞ୍ଚଳରେ ପରିବର୍ତ୍ତନ ହବ। ଏ ସଭା ତାର ବଡ ପ୍ରମାଣ, ବଡ ପ୍ରମାଣ। ଇଏ ମା ମାନଙ୍କର ଉପସ୍ଥିତି, ଇଏ ମା ମାନଙ୍କର ଉପସ୍ଥିତି ତାର ସବୁଠୁ ବଡ ପ୍ରମାଣ ଯେ ଆଗାମୀ ଦିନରେ ଓଡ଼ିଶାରେ ନୂଆ ସରକାର ହବ। ଏ 24 ବର୍ଷର ଅପାରଗ ସରକାର ବଦଳିବ। ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ହେବେ କି ନାହିଁ ମା ମାନେ କହିଲ? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା କି ନାହିଁ କହ? ଓଡ଼ିଶାକୁ ଲୁଟ କରିକି କୋଟି କୋଟି ଟଙ୍କା ରଖିଥିବା ଦୁର୍ବୃତ୍ତ ମାନେ ଆଜି ରାତିରୁ ଖେଳ ଆରମ୍ଭ କରିଦେଇଛନ୍ତି। ଗତକାଲି ରାତିରୁ 1000 ଟଙ୍କା ଲେଖା ଜଣଙ୍କା ଦେଇ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ ରୋକିପାରିବେ। ରୋକିପାରିବେ ମା ମାନେ? ରୋକିପାରିବେ? ଟଙ୍କା ତା ବାଟରେ ଖତ ଖାଇବ ନା ନାହିଁ କହ? ଟଙ୍କାକୁ ଖତ ଖୁଆଇ ଦେବା କି ନାହିଁ କହ? ଟଙ୍କା ତ ଆମର ନା, ଟଙ୍କା ତ ଆମଠୁ ଲୁଟ କରିକି ନେଇଛନ୍ତି ନା। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମତେ ଆପଣମାନେ ଲୋକସଭାକୁ ଜିତେଇଲେ ମୁଁ ଦିଲ୍ଲୀ ଗଲେ ଆପଣମାନଙ୍କର ସେବା କରିବି। ଛେଣ୍ଡିପଦା ଅଞ୍ଚଳକୁ, ଏ ଅପାର ସମ୍ଭାବନାର ଅଞ୍ଚଳ ଛେଣ୍ଡିପଦା ଅଞ୍ଚଳକୁ ଗୋଟେ ଅଗ୍ରଣୀ ଅଞ୍ଚଳ ଭାବେ, ଖଣି ଖଦାନ କାରଖାନା ଯୁକ୍ତ ଏ ଛେଣ୍ଡିପଦା ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ ମୋର ରହିବ। ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କର ସହଯୋଗ ଦରକାର। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ କରିବା। ବନ୍ଧୁଗଣ, ଓଡ଼ିଶାରେ ବି 24 ବର୍ଷ ହେଲା ଶାସନ ଚାଲିଛି ବିଜୁ ଜନତା ଦଳର। ମୁଁ ଯଦି 5ଟି କଥା ପଚାରିବି, ମା ମାନେ, ପିଇବା ପାଣି ଆପଣଙ୍କ ଘରକୁ ପାଇପରେ ଆସୁଛି କି? ଦରକାର, ଦରକାର, ପାଇପରେ ପାଣି ଦରକାର। ଅଗସ୍ତିକୁ ଆଶୀର୍ବାଦ କରିବା ପାଇଁ ପଡିବ, ଅଗସ୍ତିକୁ ଆଶୀର୍ବାଦ କରିବା ପାଇଁ। ଅଗସ୍ତି ଏଇଠୁ ଏମଏଲଏ ହବ, ବିଜେପିର ନେତୃତ୍ୱରେ ନୂଆ ସରକାର ହବ। ମୋ ମା ମାନଙ୍କ ଘରେ ପିଇବା ପାଣି ଘର ମୁଣ୍ଡକୁ ଆସିବ, ଆଉ କଷ୍ଟ କରିବା ପାଇଁ ପଡିବନି। ରାଜି ଆପଣମାନେ? ମା ମାନେ, ଗୁରୁଜନ ମାନେ, ଆପଣଙ୍କ ଅଞ୍ଚଳରେ ତ ତିନି ଫସଲି ହଉଥିବ ନାଇଁ? ତିନି ଫସଲି ହଉନାହିଁ? ତିନି ଫସଲି ଯୁଡେ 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 ବି ନାହିଁ। ଗୋଟେ ଗୋଟେରେ ମରୁଡି ପଡୁଛି କି ନାହିଁ? ମଝିରେ ମଝିରେ ମରୁଡି ପଡୁଛି। ଇଏ ସରକାର ନା ଘରକୁ ପାଣି ଗିଲାସେ ନା ଜମିକୁ ପାଣି ମୁନ୍ଦେ ଇଏ ଦେଇପାରିଲା କି? 24 ବର୍ଷ ଶାସନ ପାଣି ବୁନ୍ଦେ ଦେଇପାରିଲାନି। ଆପଣଙ୍କ ଗାଁ ସ୍କୁଲରେ ମାଷ୍ଟର ଅଛି କି? ମା ମାନେ, ମାଷ୍ଟର ଅଛି? ତମେ କହୁନ ଯେ ମା ମାନେ, ମାଷ୍ଟର ଅଛି? ମାଷ୍ଟର ଅଛି, ମାଷ୍ଟର ଅଛି, ମାଷ୍ଟର ଅଛି। ଡାକ୍ତରଖାନାରେ ଡାକ୍ତର ଅଛି? ଡାକ୍ତର ଅଛି। ଆଉ କିଟା ଅଛି? କିଛି ନାହିଁ ରାଜ। ଯୋଉମାନେ ମୁଖ୍ୟମନ୍ତ୍ରୀ ତ ଆଜି ଏପଟେ ଆଉ ଆସୁନାହାନ୍ତି, ଭିଡିଓରେ ଆସୁଛନ୍ତି। ଭିଡିଓରେ ତାଙ୍କ ରିମୋଟ ତାମିଲ ଗୁମାସ୍ତା ପାଖରେ ଅଛି, ତାମିଲ ଗୁମାସ୍ତା ପାଖରେ। ବନ୍ଧୁଗଣ, ଏପଟ ଅଞ୍ଚଳରେ କାମ ଧନ୍ଦା ଏ ଅଞ୍ଚଳର ଯୁବକ ମାନଙ୍କୁ ମିଳୁଛି ନା ବାହାରିଆଙ୍କୁ ମିଳୁଛି? କାମ ଧନ୍ଦା ପାଇଁ ଆମ ଅଞ୍ଚଳ ଲୋକ ଏଇଠି ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଏଇଠି ନା ବାହାରକୁ? ଦେଖିଲ କଥାଟା, ଆମ ଅଞ୍ଚଳର କୋଇଲା ଖଣି ଖଦାନରେ ତାମିଲନାଡୁର ଡ୍ରାଇଭର, ଆମ ଅଞ୍ଚଳ ଡ୍ରାଇଭର ବି ଏଠି ବେକାର, ଡ୍ରାଇଭର ବି ବେକାର ଏଠି। ନବୀନ ବାବୁ 24 ବର୍ଷ ରହିଲା ପରେ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ଭତ୍ତା ନାହିଁ, ଘର ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ। ୟାକୁ ବଦଳେଇବା କି ନାହିଁ କହ? ବଦଳେଇବା କି ନାହିଁ କହ? ଏ ସରକାରକୁ ବଦଳେଇବା କି ନାହିଁ? ପରିବର୍ତ୍ତନ ହବ କି ନାହିଁ? ଆପଣମାନେ ପରିବର୍ତ୍ତନ କରିକି ଏଠୁ ସରକାର ବନେଇଲେ 3100 ଟଙ୍କା ଧାନ କୁଇଣ୍ଟାଲ ହବ, ଭତ୍ତା 3000 ଟଙ୍କା ହବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ, ମା ମାନଙ୍କୁ 50,000 ଟଙ୍କା ମୋଦି ସିଧା ସିଧା 2 କୋଟି ମହିଳା ମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବେ। ମା ମାନେ, ଏସବୁ ଯୋଜନା କରିବା ପାଇଁ ହେଲେ ଆପଣଙ୍କୁ ଏଇଠୁ ବିଧାନସଭାରେ ଅଗସ୍ତି ଭାଇକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା ପାଇଁ ପଡିବ। ଏଇଠି ମୁଁ ଶୁଣୁଥିଲି, ଏଇଠି ମଦଟା ଗୋଟେ ପ୍ରସଙ୍ଗ ନା ନାହିଁ? ମଦ ବନ୍ଦ କରିବା, ମଦ ବନ୍ଦ କରିବା। ମଦ ବନ୍ଦ ହେଲେ ମୋ ମା ମାନେ ବେଶୀ ଲାଭ ପାଇବେ, ହଁ ନା ନାହିଁ? ମା ମାନେ ବେଶୀ ଖୁସି ହେବେ ନା ନାହିଁ? ମା ମାନେ ଖୁସି ଦରକାର ନା ନାହିଁ? ଅଗସ୍ତିକୁ ଜିତାନ୍ତୁ, ମଦ ବନ୍ଦ କରିବେ। ମା ମାନେ, ଯୁବକ ମାନେ, ଗୁରୁଜନ ମାନେ କହିଲ, ଓଡ଼ିଶାରେ ଓଡ଼ିଆ ଲୋକର ଶାସନ ଦରକାର ନା ବାହାରିଆ ଦରକାର? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଦଳେ ଲୋକ ଏଇଠି ଆମ ରତ୍ନ ଭଣ୍ଡାରକୁ ଚୋରି କରିକି ନେଇଗଲେ। ରତ୍ନ ଭଣ୍ଡାରଟା ଚାବି ଖୋଲେଇବା ନା ନାହିଁ କହ? ଜଗନ୍ନାଥକୁ ଆମର ନିଷ୍ଠା ଅଛି କି ନାହିଁ କହ? ରତ୍ନ ଭଣ୍ଡାରରେ ଚୋରି ହେଇନି କି ନାହିଁ କହ? ଧରା ପକେଇବା କି ନାହିଁ କହ? ଚିଟ୍ ଫଣ୍ଡ ପଇସା ଫେରେଇବା କି ନାହିଁ କହ? ଚିଟ୍ ଫଣ୍ଡ ପଇସା ଲୋକଙ୍କୁ ଦବା କି ନାହିଁ କହ? ଚିଟ୍ ଫଣ୍ଡ କରିଥିବା ଲୋକଙ୍କୁ ଜେଲ ପଠେଇବା କି ନାହିଁ କହ? ଯଦି ଏସବୁ କରିବା ପାଇଁ ହେଲେ, ଓଡ଼ିଆ ସରକାର କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ କରିବା ପାଇଁ ପଡିବ, ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ପଡିବ। ମୋର ନିବେଦନ, ଆପଣ ଏଇଥର ଦୁଇଥର ପଦ୍ମରେ ଭୋଟ ଦେବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦିଲ୍ଲୀରେ ମୋଦି, ରାଜ୍ୟରେ ବି ବିଜେପି ସରକାର। ମୁଁ ସ୍ଲୋଗାନ ଦଉଛି, ଆପଣ ଦୋହରାନ୍ତୁ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଦିଲ୍ଲୀରେ ମୋଦି, ଦିଲ୍ଲୀରେ, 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 ଭୁବନେଶ୍ୱରରେ, ଭୁବନେଶ୍ୱରରେ, ଭୁବନେଶ୍ୱରରେ। ଏ ନିବେଦନ କରିବାର ଆପଣମାନେ ଅବସର ଦେଲେ। ଏ ପ୍ରଚଣ୍ଡ ଗ୍ରୀଷ୍ମରେ, ପ୍ରଚଣ୍ଡ ଖରାରେ ଆପଣମାନଙ୍କର ଏ ଗରିମାମୟ ଉପସ୍ଥିତି ଆଉ ଥରେ ଛେଣ୍ଡିପଦାକୁ ତାର ଭାଗ୍ୟ ପରିବର୍ତ୍ତନ କରିବ। ଛେଣ୍ଡିପଦା ଆଗକୁ ବଢିଲେ ଅନୁଗୁଳ ଜିଲ୍ଲା ଆଗକୁ ବଢିବ। ମୁଁ ତ ଆପଣଙ୍କର ଘରର ପୁଅ, ମୁଁ ତ ଆପଣଙ୍କର ଜାତି ଭାଇ, ମୁଁ ତ ଆପଣଙ୍କର ଆତ୍ମୀୟ। ମତେ ଆପଣ ଭରସା କରିବେ ତ? ମତେ ଆଶୀର୍ବାଦ କରିବେ? ମୋର ଭାଇ ଅଗସ୍ତିକୁ ଆଶୀର୍ବାଦ କରିବେ? ଆମେ ଦୁଇ ଭାଇ ମିଶି ଛେଣ୍ଡିପଦାକୁ ଆଗକୁ ନେବୁ।
ଅନୁଗୁଳ ଜିଲ୍ଲାକୁ ଆଗକୁ ନେବୁ, ଓଡ଼ିଶାକୁ ଆଗକୁ ନେବୁ। ଏଇ ପାଇଁ ନରେନ୍ଦ୍ର ମୋଦିଙ୍କ ଉପରେ ଆପଣମାନେ ଭରସା କରିବେ, ଏ ବିଶ୍ୱାସ ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।